ଭାରତୀୟ ଟିମ୍କୁ ନେଇ ବଡ଼ ବୟାନ ଦେଲେ ବୀରେନ୍ଦ୍ର ସେହ୍ୱାଗ। କହିଲେ, ଆର ବିଶ୍ୱକପ୍ରେ ଏହି ଖେଳାଳିମାନଙ୍କୁ ଦଳରେ ଦେଖିବାକୁ ଚାହିଁବିନି। ଭାରତକୁ ଟି20 ୱାର୍ଲଡ କପ୍ 2022ର ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତୀୟ ଦଳ 20 ଓଭରରେ 168 ରନ୍ ବନାଇଥିଲା, ଯାହାକୁ ଇଂଲଣ୍ଡ 16 ଓଭରରେ ବିନା ୱିକେଟରେ ଜିତି ନେଇଥିଲା। ମ୍ୟାଚ୍ ପରେ ଅନେକ ଦିଗ୍ଗଜ ଖେଳାଳି ଟିମ୍କୁ ଘେରି ଯାଇଥିଲେ। ଏହି ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ ଧୁଆଁଧାର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଟିମ୍ରେ ପରିବର୍ତ୍ତନ କରିବାକୁ କହିଛନ୍ତି। କ୍ରିକ୍ ବଜ୍ରେ କଥାବାର୍ତ୍ତା ସମୟରେ ସେହ୍ୱାଗ କହିଛନ୍ତି କି, ମୁଁ ମାଇଣ୍ଡସେଟ୍ ଏବଂ ବାକି କଥା କହିବିନି, କିନ୍ତୁ ଟିମ୍ରେ ପରିବର୍ତ୍ତନ କରିବାକୁ ଚାହିଁବି। କିଛି ଚେହେରାକୁ ଆର ବିଶ୍ୱକପ୍ରେ ବିଲକୁଲ ଦେଖିବାକୁ ଚାହିଁବିନି। 2007 ୱାର୍ଲଡ କପ୍ରେ ସିନିୟର ଖେଳାଳିମାନଙ୍କୁ ନିଆ ନଯାଇ ଏକ ଯୁବା ଟିମ୍ ଗଠନ କରାଯାଇଥିଲା, ଯାହାର ଆଶା କାହାକୁ ନଥିଲା। ଆର ବିଶ୍ୱକପ୍ ପାଇଁ ମଧ୍ୟ ଏହିଭଳି ଟିମ୍ ଗଠନ କରାଯାଉ ବୋଲି ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି। ସେହ୍ୱାଗ ଆହୁରି କହିଛନ୍ତି କି, ମୁଁ ଆର ବିଶ୍ୱକପ୍ରେ ସେହି ସିନିୟର ଖେଳାଳିମାନଙ୍କୁ ଦେଖିବାକୁ ଚାହିଁବିନି, ଯିଏ ଏହି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି। ମୁଁ ଆଶା କରୁଛି କି ଚୟନକର୍ତ୍ତାମାନେ ମଧ୍ୟ ଏଭଳି କୌଣସି ନିଷ୍ପତ୍ତି ନେବେ। ସେହ୍ୱାଗ ଆହୁରି କହିଛନ୍ତି, ଇଶାନ କିଶାନ, ପୃଥ୍ୱୀ ଶ, ଋତୁରାଜ ଗାଇକୱାଡ଼ ଏବଂ ସଞ୍ଜୁ ସାମସନ ମଧ୍ୟ ଟି20ରେ ଭଲ ପ୍ରଦର୍ଶନ କରିଥାନ୍ତି ଏବଂ ରନ୍ ମଧ୍ୟ ବନାଇଥାନ୍ତି। କିନ୍ତୁ ଏହି ଖେଳାଳିମାନଙ୍କୁ ବିଶ୍ୱକପ୍ରୁ ବ୍ରେକ୍ କରିଦିଆଯାଇଥିଲା। ଏହି ଖେଳାଳିମାନେ ଏବେ ନ୍ୟୁଜିଲାଣ୍ଡ ଯିବେ ତ କ'ଣ ହେବ? ସେଥିରୁ ଆସିଲା ପରେ ବଡ଼ ଟୁର୍ଣ୍ଣାମେଣ୍ଟରେ ଏମାନଙ୍କୁ ମୌକା ମିଳିବନି। ତେଣୁ ବୀରେନ୍ଦ୍ର ସେହ୍ୱାଗ ଆର ବିଶ୍ୱକପ୍ ପାଇଁ ଦଳରେ ପରିବର୍ତ୍ତନ କରିବାକୁ କହିଛନ୍ତି।